ତେବେ ଏହି ଦିନଠାରୁ ଅଲ୍ ଓଡ଼ିଶାର ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ବା 30ଟି ଜିଲ୍ଲାର ସମସ୍ତ କେନ୍ଦ୍ରଗୁଡ଼ିକ ପୁରା ବନ୍ଦ ରହିବ। ତେବେ କାହିଁକି ବନ୍ଦ ରହିବ, କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ All Odisha Anganwadi Ladies Worker Association ତରଫରୁ ଏହା ନିଷ୍ପତ୍ତି ବା ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଜାଣିଥିବେ, ଗତ ବର୍ଷ 45 ଦିନ ରାଲି ହେବା ପରେ ମଧ୍ୟ ଆମ ରାଜ୍ୟ ସରକାର ବା ଆମ ଓଡ଼ିଶା ସରକାର ଲିଖିତ ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ତେବେ ବର୍ଷେ ବା ଏକ ବର୍ଷ ହେଲାନି, ସରକାର ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧି ବା ଦରମା ବଢ଼ାଇବାକୁ ନେଇ କୌଣସି ନିଷ୍ପତ୍ତି ନେଇନି କି କୌଣସି କାର୍ଯ୍ୟକ୍ରମ କରିନାହିଁ ବା ପୁରା ଅଣଦେଖା କରିଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କୁ। ଫଳରେ ବର୍ତ୍ତମାନ All Odisha Ladies Worker Association ତରଫରୁ ରାଜ୍ୟ ସରକାର ଏବଂ ରାଜ୍ୟର ମୁଖ୍ୟ ସଚିବ, ଶିଶୁ ବିକାଶ ମନ୍ତ୍ରୀ, ଅଙ୍ଗନୱାଡ଼ିର ମୁଖ୍ୟ ଡାଇରେକ୍ଟର ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳକୁ ଏକ ଚିଠି ଦିଆଯାଇଛି। ତେବେ ଏହି ଚିଠିରେ ଉଲ୍ଲେଖ ଅଛି ବା ଲେଖାହେଇଛି, ଗତ ବର୍ଷ ଲିଖିତ ପ୍ରତିଶ୍ରୁତି ଦେଇ ସରକାର ଠକିଛନ୍ତି। ଫଳରେ ଆସନ୍ତା 28/8/2023 ତାରିଖ ଦିନଠାରୁ ଓଡ଼ିଶାର 30ଟି ଜିଲ୍ଲାରେ ଦିଦି ବା ଅଙ୍ଗନୱାଡ଼ି କର୍ମୀ ଏବଂ ସମସ୍ତ କର୍ମୀମାନେ ଏହି ଦିନଠାରୁ ରାଲି କରିବେ। ତେବେ କର୍ମୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ। ତେବେ କୌଣସି ଅସୁବିଧା ହେବା ପରିସ୍ଥିତି ସୃଷ୍ଟି ହେଲେ ବା ଯେକୌଣସି ଅସୁବିଧା ହେଲେ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ ବୋଲି ବର୍ତ୍ତମାନ ଏହି ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ସଚିବ ଏବଂ ସମସ୍ତ ବଡ଼ ବଡ଼ ଅଫିସରଙ୍କୁ ଦିଆହେଇଛି ଏହି ଚିଠିଟି। 28 ତାରିଖରୁ, ଆସନ୍ତା 28 ତାରିଖରୁ ଗଣଧାରଣା ଦେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ, ଯାହା ଗୋଟେ ବଡ଼ ଅପଡେଟ୍ସ ଥିଲା। ତେବେ ପ୍ରତ୍ୟେକ ଜିଲ୍ଲାର ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ପାଳି କରି ବା ତିନି ଚାରିଟା ଜିଲ୍ଲା ଏମିତି ପାଳି କରି ରାଲି ହେବ ବୋଲି ବର୍ତ୍ତମାନ ନିଷ୍ପତ୍ତି ବା ବଡ଼ ନିଷ୍ପତ୍ତି ନେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଲେଡିଜ୍ ୱାର୍କର ଆସୋସିଏସନ୍ ତରଫରୁ।